ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ସିରିଜ୍। ଆପଣ ଓଏସ୍ଏସ୍ର ଯେଉଁ ଚ୍ୟାଲେଞ୍ଜ ପାଇଁ ଆନ୍ସର୍ କି ତ ବ୍ୟସ୍ତ ଥିବେ, ମୁଁ ଜାଣିଛି। ତ ଆମେ ନେଇକି ଆସିବୁ ଆଜି ଆପଣଙ୍କର ନାଇଟ୍ ସୁଦ୍ଧା ଆପଣ ପାଇଯିବେ, ବ୍ୟସ୍ତ ହେବେନି। ତ ବର୍ତ୍ତମାନ କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟ ସିରିଜ୍ କିଛି ରିକ୍ରୁଟମେଣ୍ଟ ରହିଛି ଆପଣମାନଙ୍କ ପାଇଁ। କିଛି ଟିଚିଂ ପୋଷ୍ଟ ରହିଛି, ନନ୍ ଟିଚିଂ ପୋଷ୍ଟ ରହିଛି, ଗେଷ୍ଟ ଫ୍ୟାକଲ୍ଟି ରହିଛି, ଆପଣ ଦେଖିନେବେ। ଆଣ୍ଡ ତାପରେ ଆପଣଙ୍କୁ କହିବି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ସେୟାର ଟିକେ କରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମୟୂରଭଞ୍ଜ ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି, 14/9/2021ରେ ଆସିଛି। ତ ଏଠି ରିକ୍ରୁଟମେଣ୍ଟ ଆପଣ ଦେଖିବେ ଯଦି ଆପଣଙ୍କର part time teacher science warden post ଅଛି, part time teacher science mathematics, part time teacher English, part time teacher Hindi Sanskrit and ଏସବୁ ୱାଚମ୍ୟାନ୍ ପୋଷ୍ଟ ଅଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ପ୍ରଥମେ ୱାର୍ଡେନ୍ ପୋଷ୍ଟ ଅଛି। ୱାର୍ଡେନ୍ ପୋଷ୍ଟ ଏଲିଜିବିଲିଟି ଦେଇଦେଲା ଆଣ୍ଡ ରେମୁନେସନ୍ ପର୍ ମନ୍ଥ ଆପଣଙ୍କର 16,940 ଟଙ୍କା। ତ ଆପଣଙ୍କର BSc, BA, BSc, BEd ହେଇଥିବା ଦରକାର ଏବଂ ଆପଣଙ୍କର 30 ବର୍ଷରୁ 50 ବର୍ଷ ଭିତରେ ଥିବା ଦରକାର, 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ୱାର୍ଡେନ୍ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଆକାଉଣ୍ଟାଣ୍ଟ ପୋଷ୍ଟ ଦେଲା। ଆକାଉଣ୍ଟାଣ୍ଟ ପୋଷ୍ଟରେ ଆପଣଙ୍କର ଗୋଟେ ଲେଡ଼ି କ୍ୟାଣ୍ଡିଡେଟ୍ ଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ କମର୍ସରେ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର, 18 ବର୍ଷରୁ 35 ବର୍ଷ ମଧ୍ୟରେ। ଏବଂ ପାର୍ଟ ଟାଇମ୍ ଆପଣଙ୍କର TGT science mathematics ଦେଲା, ଆପଣଙ୍କର ମଷ୍ଟ ବି ଲେଡ଼ି ମାନେ କ୍ୟାଣ୍ଡିଡେଟ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର କିନ୍ତୁ ୱାର୍ଡେନ୍ ଆପଣଙ୍କର ବି ଲେଡ଼ି କ୍ୟାଣ୍ଡିଡେଟ୍ ଦେଇଛି। ଓକେ, ତ ଦେଖନ୍ତୁ, ଦେନ୍ ତା ସହିତ BSc BEd ଥିବା ଦରକାର, ଆଭେଲେବୁଲ୍ ଥିବା ଦରକାର, 6,000 ଟଙ୍କା ଦରମା। ଓକେ, ଟିଚରଙ୍କର କମ୍, ୱାର୍ଡେନଙ୍କର ଅଧିକା। ତ 24 ଘଣ୍ଟା ଡ୍ୟୁଟି ନା। ତ ପାର୍ଟ ଟାଇମ୍ ଟିଚର ଇଂଲିଶ ସେଭଳି ଆପଣ ଦେଇଛି। ଇଂଲିଶ ଆପଣ ଦେଖନ୍ତୁ, BEd ଥିବା ଦରକାର ଏବଂ ତା ସହିତ ଲେଡ଼ି ହୋଇଥିବା ଦରକାର, BA BEd, okay, ଏବଂ ଇଂଲିଶ ଅନର୍ସ ଥିବା ଦରକାର। ଦେନ୍ ପାର୍ଟ ଟାଇମ୍ ଟିଚର ସାଇନ୍ସ ମ୍ୟାଥରେ ତ ଆପଣ ଗ୍ରାଜୁଏଟ୍ ଇନ୍ ସାଇନ୍ସ ହେଇଥିବା ଦରକାର। ଏବଂ ପାର୍ଟ ଟାଇମ୍ ଟିଚର ହିନ୍ଦୀ ସାଂସ୍କ୍ରିଟରେ ଆପଣ ଦେଖନ୍ତୁ, ଏଠି ଦେଲା ଆପଣଙ୍କର BA ସାଂସ୍କ୍ରିଟରେ ଅଥବା ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଆଚାର୍ଯ୍ୟ ଏସବୁ କରିଥିବା ଦରକାର। ତା ସହିତ ଆପଣଙ୍କର 6,000 ଟଙ୍କା ଦରମା ଏବଂ 18 ବର୍ଷରୁ 35 ବର୍ଷ। ୱାଚମ୍ୟାନ୍ ଦେଇଛି ଆପଣଙ୍କର 10th qualification ଥିଲେ ଚଳିବ, 18ରୁ 35 ବର୍ଷ, 6,000 ଟଙ୍କା ଦରମା। ୱାଚମ୍ୟାନ୍ ଯାହା ଟିଚରଙ୍କର ସେଇଆ। ଛାଡ଼ନ୍ତୁ। ଦେଖନ୍ତୁ, ନେକ୍ସଟ ରହିଛି ଏଜ୍ ଆପଣଙ୍କର 31/8/2021 ସୁଦ୍ଧା ଏଜ୍ କାଲକୁଲେସନ୍ କରାଯିବ। ଏବଂ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କର ଫର୍ମାଟ୍, ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ମୟୂରଭଞ୍ଜ, ମୁରାବଟି, ବାରିପଦା, ପିନ୍କୋଡ଼୍ ରହିଛି 757202। ଏ ଆଡ୍ରେସ୍ରେ ଆପଣ 30/9/2021 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଦେନ୍ ତା ସହିତ ଆପଣଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେରକ୍ସ କପି ଆଣ୍ଡ ଆପଣଙ୍କର MIL ଆପଣ ଥିବ ତା ଦେହରେ ଠିକ୍ ଅଛି, ଯଦି ନଥିବ ଏକ୍ସଟ୍ରା MIL exam ଦେଇଛନ୍ତି ଆପଣ ଦେବାକୁ ପଡ଼ିବ। ଆଣ୍ଡ ତା ସହିତ ଆପଣଙ୍କର 10th certificate ତ ଦେବେ, ମାର୍କସିଟ୍ ଦେବେ। ତା ସହିତ ଆପଣଙ୍କର ଯଦି ଇନକମ୍ପ୍ଲିଟ୍ ହେଉଛି ରିଜେକ୍ଟ କରିଦିଆଯିବ। ଆଣ୍ଡ ଆପଣଙ୍କର ଭ୍ୟାକାନ୍ସି ଯାହା ରହିଛି ତାକୁ ଆକ୍ଚୁଆଲ୍ ଭ୍ୟାକାନ୍ସି ବଢ଼ାଇପାରେ, କମାଇପାରେ। ତ ଏଇଟା ସବୁଠି ମେନସନ୍ ଥାଏ। ଏବଂ ଏଇଟା ରହିଛି ଆପଣ ଆପ୍ଲିକେସନ୍ ଫର୍ମ, ଏଇଟା ହିଁ ଭରିକି ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର mayurbhanj.nic.in ସାଇଟ୍ରେ ଆଭେଲେବୁଲ୍ ଅଛି। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ରେଭେନ୍ସା ୟୁନିଭର୍ସିଟି କଟକ। ଏଥର ଆପଣ ଜାଣିଛନ୍ତି ଓଡ଼ିଶାର ସାଇନ୍ସ କୁହନ୍ତୁ, ଆର୍ଟ୍ସ କୁହନ୍ତୁ, କମର୍ସ କୁହନ୍ତୁ, ସବୁ ପିଲାଙ୍କର ପ୍ରଥମ ପସନ୍ଦ ରହିଛି ରେଭେନ୍ସା। ତ ସେଠି ପୋଷ୍ଟ ରହିଛି ଆପଣଙ୍କର botany, commerce, economics, Hindi, history, mathematics, physics, psychology, then ଆପଣଙ୍କର ସାଂସ୍କ୍ରିଟ, ସୋସିଓଲୋଜି, ଜୁଲୋଜି ଏସବୁ ପୋଷ୍ଟ ରହିଛି। ତ UGC ଅନୁସାରେ ଆପଣଙ୍କୁ ଯେହେତୁ ସଫିସିଏଣ୍ଟ ଟିଚର ଦରକାର, ତେଣୁ ରିକ୍ରୁଟମେଣ୍ଟ ଦିଆଯାଉଛି ଆପଣଙ୍କର। ଆଣ୍ଡ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇ ଦିଆଯାଇଛି। ବଟନୀ ଆପଣ ଦେଖୁଛନ୍ତି 20/9ରେ ଅଛି, 10ଟାରୁ 12ଟା ସମୟରେ। କମର୍ସ ରହିଛି ଆପଣଙ୍କର 20/9ରେ, ତାହା ରହିଛି 12ଟାରୁ 2ଟା ସମୟରେ। ଆଣ୍ଡ ଇକୋନୋମିକ୍ସ ଅଛି 20/9, 3ଟାରୁ 5ଟା ସମୟରେ। ଏବଂ ସାଂସ୍କ୍ରିଟ ରହିଛି 21/9 ଏବଂ ହିଷ୍ଟ୍ରି 21/9, ମ୍ୟାଥ୍ 21/9, ଫିଜିକ୍ସ ରହିଛି 22/9, ସାଇକୋଲୋଜି ରହିଛି 22/9 ଆଣ୍ଡ ସୋସିଓଲୋଜି ରହିଛି 22/9 ଆଣ୍ଡ ହିନ୍ଦୀ 23/9 ଆଣ୍ଡ ଆପଣଙ୍କର ଜୁଲୋଜି 23/9। ଆ ଭିତରେ ଆପଣ ଇଣ୍ଟରଭ୍ୟୁ ଯୋଗ ଦେବେ। ଆଣ୍ଡ ଡକୁମେଣ୍ଟସ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇଥିବେ, ତା ସହିତ self attested photocopy of all certificates, education qualification certificates, original marksheet and certificates verification ପାଇଁ, ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣ କେଉଁଠି ଆଗରୁ ଥିଲେ ଏକ୍ସପିରିଏନ୍ସ ଅଛି, and copy of publication of any ଯଦି। ଦେନ୍ ତା ସହିତ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଆପଣ ନିଜେ ଏନକ୍ଲୋଜ୍, ଯେଉଁଟା ଏନକ୍ଲୋଜ୍ ଅଛି ଆପଣ ସେଇଟା ଭରିକି ନେବାକୁ ପଡ଼ିବ। ତ ଏ ଆପ୍ଲିକେସନ୍ ଫର୍ମାଟ୍ ବି ରେଭେନ୍ସା ୱେବସାଇଟ୍ ସାଇଟ୍ରେ ଆଭେଲେବୁଲ୍ ଅଛି, ଷ୍ଟିଲ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ BS college, Daspalla district, Nayagarh.
ତ ଏଠି ୱାକ୍ ଇଣ୍ଟରଭ୍ୟୁ ପୋଷ୍ଟ ରହିଛି 29/9/2021ରେ, ଲେକ୍ଚରର ଇନ୍ ହିଷ୍ଟ୍ରି। ତ ଆପଣ ସେଠି ଯୋଗ ଦେଇପାରିବେ ଯଦି 55% ମାର୍କ ଅଛି ଆପଣଙ୍କର ପିଜି ଲେବୁଲରେ। ଦେନ୍ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର। ଏଠି ଆପଣଙ୍କର ପୋଷ୍ଟ ରହିଛି, କିନ୍ତୁ ଟିଚିଂ ପୋଷ୍ଟ ନୁହେଁ, ଏହା ଆପଣଙ୍କର ମାନେ ହଷ୍ଟେଲ ୱାର୍ଡ଼େନ୍ ପୋଷ୍ଟ ଯେଉଁଭଳି ସେଭଳି ପୋଷ୍ଟ ରହିଛି ଗାର୍ଲସ ହଷ୍ଟେଲର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଠି ମଧ୍ୟ ଆପଣ ସୁକିନ୍ଦା ବ୍ଲକ ରହିଛି, ତ ଡିଷ୍ଟ୍ରିକ୍ଟ ଯାଜପୁର, ତ ପିନ୍ ରହିଛି 755001। ତ ଆପଣ ଆପ୍ଲିକେସନ୍ ଭରିପାରିବେ। ଆପ୍ଲିକେସନ୍ ଆଭେଲେବୁଲ୍ ଅଛି ଯାଜପୁର.nic.inରେ ଆଣ୍ଡ 27/9/2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଭରି ସବମିଟ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଅବଶ୍ୟ ନୁହେଁ, କିନ୍ତୁ 14ଟି ପୋଲିସ ପୋଷ୍ଟ କ୍ରିଏଟ୍ କରାହେଇଛି ଧାମରା ପୋର୍ଟ ଅଞ୍ଚଳରେ। ତ ହୁଏତ ଗଭର୍ଣ୍ଣମେଣ୍ଟ କେବେ ରିକ୍ରୁଟମେଣ୍ଟ ଦେବ ଏହାର ଠିକ୍ ନାହିଁ, କିନ୍ତୁ ହଁ, ନୂଆ କ୍ରିଏଟ୍ କରାହେଇଛି, ଏଇଟା ଆପଣଙ୍କୁ ଲାଷ୍ଟକୁ ଜଣେଇଦେଲି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଆପଣଙ୍କର ରିକ୍ରୁଟମେଣ୍ଟ ସିରିଜ୍ ବିଷୟରେ ଅପଡ଼େଟ୍ ଦେଇପାରିଛି ଏବଂ ଆପଣ ଯେ କୌଣସି ନା କୌଣସି ରିକ୍ରୁଟମେଣ୍ଟ ଆପ୍ଲାଏ କରିନେବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପେରିମେଣ୍ଟ ଦେଇ ଦିଅନ୍ତୁ।